Welcome to TM Education. ଉତ୍କଳ ଦିବସ ପାଇଁ 10 ଧାଡ଼ିର ସୁନ୍ଦର ଭାଷଣ। ଉତ୍କଳ ଦିବସ। ଆଜି ଆମେ ଉତ୍କଳ ଦିବସ ପାଳନ କରିବାକୁ ଏକତ୍ରିତ ହୋଇଛୁ, ଯେଉଁ ଦିନ ଏକ ଅଲଗା ରାଜ୍ୟ ଭାବରେ ଓଡ଼ିଶାର ଗଠନକୁ ଚିହ୍ନିତ କରିବା। ପ୍ରତିବର୍ଷ ଅପ୍ରେଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। 1936 ମସିହା ଅପ୍ରେଲ 1 ତାରିଖ ଦିନ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ଲାଭ କରିଥିଲା। ଏହି ଦିନ ଆମ ରାଜ୍ୟ ବଙ୍ଗଳାଠାରୁ ଅଲଗା ହୋଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ଉତ୍କଳ ଗୌରବ ମଧୁସୂଦନ ଦାସ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଉତ୍କଳ ଦିବସକୁ ପ୍ରତ୍ୟେକ ଓଡ଼ିଆ ପାଳନ କରି ନିଜକୁ ଗୌରବାନ୍ୱିତ ମନେ କରନ୍ତି। ଏହି ଦିବସର ଛାତ୍ର ସମାଜ ଓ ଯୁବଗୋଷ୍ଠୀ ଦେଶ ଓ ଜାତିର ଉନ୍ନତି ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ଆସନ୍ତୁ ଆମର ଓଡ଼ିଆ ପରିଚୟ ପାଇଁ ଗର୍ବ କରିବା ଏବଂ ଆମର ଭାଷା ଏବଂ ସଂସ୍କୃତି ବଞ୍ଚାଇବାକୁ ଚେଷ୍ଟା କରିବା। ଆସନ୍ତୁ ଆମର ବିବିଧତାକୁ ପାଳନ କରିବା ଏବଂ ସମାଜର ସମସ୍ତ ବିଭାଗ ମଧ୍ୟରେ ଏକତା ଏବଂ ସୌହାର୍ଦ୍ଦ୍ୟକୁ ପ୍ରୋତ୍ସାହିତ କରିବା। ଆସନ୍ତୁ ଆମେ ଏକ ସମୃଦ୍ଧ, ଶାନ୍ତିପୂର୍ଣ୍ଣ ଏବଂ ପ୍ରଗତିଶୀଳ ଓଡ଼ିଶା ଗଠନ ପାଇଁ ମିଳିତ ଭାବରେ କାର୍ଯ୍ୟ କରିବା। ଜୟ ହିନ୍ଦ, ଜୟ ଓଡ଼ିଶା। ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଧନ୍ୟବାଦ।